ହିନ୍ଦୁ ପୁଅକୁ ମୁସଲିମ ଝିଅ, ଚାଲିଛି ବାହାଘର। ଦର୍ଶକ ବନ୍ଧୁ, ଏଇ ଝିଅକୁ ଟିକେ ଦେଖିନିଅନ୍ତୁ। ଝିଅର ନାଁ ଥିଲା ରୁବା। ଜଣେ ମୁସଲିମ ସମ୍ପ୍ରଦାୟର ଝିଅ ଥିଲା। ମୁସଲିମ ପରିବାରରେ ଚଳିଥିଲା, କିନ୍ତୁ ଏଇ ଅଲଗା ଧର୍ମର ପୁଅକୁ ତଥା ହିନ୍ଦୁ ପୁଅକୁ ଭଲ ପାଇ ବସିଥିଲା। ଅନ୍ୟପଟେ ଏହି ପୁଅ ମଧ୍ୟ ହିନ୍ଦୁ ପରିବାରରେ ଜନ୍ମ ହୋଇଥିଲା। ତଥାପି ଏହି ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣ ପ୍ରଥମେ ଭଲ ସାଙ୍ଗ ହୋଇଥିଲେ, ପରେ ନମ୍ବର ଦିଆନିଆ ହୋଇଥିଲା, ପରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଦୁହେଁ ଦୁହିଁଙ୍କୁ ପସନ୍ଦ କରିଥିଲେ। ଏମିତିକି ଭଲ ପାଇବା ପରେ ପ୍ରେମ ଏତେ ଆଗକୁ ଚାଲି ଯାଇଥିଲା, ଦୁଇ ଜଣ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ ଦୁହିଁଙ୍କ ପ୍ରେମ ସମ୍ପର୍କ ମଧ୍ୟରେ କେବଳ ଗୋଟିଏ ଅସୁବିଧା ଥିଲା, ତାହା ଥିଲା ଦୁହିଁଙ୍କ ଧର୍ମ। ପୁଅ ହିନ୍ଦୁ ଧର୍ମର ଥିଲା ଆଉ ଝିଅ ମୁସଲିମ ଧର୍ମର ଥିଲା। ତେବେ ଏ ଦୁହିଁଙ୍କ ଅଲଗା ଅଲଗା ଧର୍ମ ହେତୁ କେମିତି ଦୁଇ ଜଣ ବିବାହ କରିବେ, ତାକୁ ନେଇ ଦୁଇ ଜଣ ଅନେକ ଭାବିଥିଲେ, ଅନେକ ଯୋଜନା କରିଥିଲେ। କେମିତି ଦୁଇ ଜଣ ଏକାଠି ହେବେ, କେମିତି ଦୁଇ ଜଣ ସାତ ଜନ୍ମର ସାଥୀ ହେବେ, ତାକୁ ନେଇ ସବୁବେଳେ ଏହି ଦୁଇ ପ୍ରେମୀ ଯୁଗଳ ଭାବି ଆସୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେ ଭାବନାର ଆଜି ଅନ୍ତ ଘଟିଗଲା। ଶେଷରେ ଏହି ମୁସଲିମ ସମ୍ପ୍ରଦାୟର ଝିଅ ରୁବା ନିଜର ଧର୍ମକୁ ପରିବର୍ତ୍ତନ କରିନେଲା। ମୁସଲିମରୁ ହିନ୍ଦୁ ହେଇଗଲା, ରୁବାରୁ ରୁବି ହେଇଗଲା। ଆଉ ରୁବି ହେଲା ପରେ ଗୋଟିଏ ଆଶ୍ରମରେ ନିଜ ପ୍ରେମିକକୁ ସାତ ଫେରା ନେଇ, ମଥାରେ ସିନ୍ଦୁର ବରଣମାଳା ନେଇ ବିବାହ କରିନେଇଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବାହାଘରର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଠି ଏମିତି ଦୁଇ ପ୍ରେମୀ ଯୁଗଳଙ୍କ ଏହି ଆଶ୍ରମରେ ବାହାଘର କରାଯାଉଛି। ନିଜେ ଆଶ୍ରମର ସନ୍ଥ ଏହି ଦୁଇ ଜଣଙ୍କୁ ବିବାହ କରାଉଛନ୍ତି। ଦୁଇ ଜଣଙ୍କୁ ବିବାହ କରାଇ ସ୍ୱାମୀ ସ୍ତ୍ରୀ ବନାଇ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଆଉ ଦୁଇ ଜଣ ମଧ୍ୟ ଆଜି ବାହା ହେଲା ପରେ ହସ ଖୁସି ଥିବା ନେଇ ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ନିଆରା ଭଲ ପାଇବା ଦେଖିଲା ପରେ ସାରା ଅଞ୍ଚଳରେ ଯେମିତି ଚହଳ ମଚି ଯାଇଥିଲା। କେମିତି ଦୁଇ ଜଣଙ୍କ ଭିତରେ ଏତେ ଅସୁବିଧା ଥାଇ ମଧ୍ୟ ଦୁଇ ଜଣ ଆଜି ଏକାଠି ହୋଇଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା। ହଁ ଆଜ୍ଞା, ଦୁଇ ଜଣ ଦୁହେଁ ଦୁହିଁକୁ ଅନେକ ଭଲ ପାଉଥିଲେ। ଦେଖନ୍ତୁ, ଭଲ ପାଇବା ଆଗରେ ଦୁହିଁଙ୍କ ଧର୍ମ ଆଜି ମଧ୍ୟ ମୁଣ୍ଡ ତଳକୁ କରିଦେଇଥିଲା ଆଉ ଦୁଇ ଜଣ ଆଜି ଏକାଠି ହୋଇଯାଇଥିଲେ। ଶେଷରେ ରୁବା ନାମକ ଏହି ଯୁବତୀ ନିଜର ଧର୍ମ ଆଉ ନିଜର ନାଁ ମଧ୍ୟ ପରିବର୍ତ୍ତନ କରିଦେଇଥିଲେ। ରୁବାରୁ ରୁବି ବନିଯାଇଥିଲେ। ପରେ ଏହି ପୁଅ ହାତରୁ ସିନ୍ଦୁର, ପୁଅ ହାତରୁ ବରଣମାଳା ପିନ୍ଧି ହିନ୍ଦୁ ଧର୍ମକୁ ଗ୍ରହଣ କରି ଶେଷରେ ଆଜି ଏହି ପ୍ରେମିକର ସ୍ତ୍ରୀ ବନିଯାଇଥିଲେ। ପରେ ଦୁଇ ଜଣଙ୍କର ବାହାଘର ସରିଥିଲା ଆଉ ହସ ଖୁସିରେ ଏହି ପୁଅଟି ଝିଅକୁ ସ୍ତ୍ରୀ ବନାଇ ନିଜ ପରିବାରକୁ ପାଖକୁ ଦେଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଆଲିଗଡ଼ରେ ଘଟିଯାଇଥିବା ବେଳେ ଆଲିଗଡ଼ର ଏଇଭଳି ଗୋଟିଏ ନିଆରା ବାହାଘରକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି। ଆଉ ଦୁଇ ଜଣଙ୍କ ବାହାଘରକୁ ନେଇ ସମସ୍ତେ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛନ୍ତି। Bureau report, A1 Odia.